ହୁସିଆର, ବଜାରକେ ଆସୁଛେ ନକ୍‌ଲି ଖୁଆ। ଅସଲି ଖୁଆ ବୋଲି ଯେନ୍ଟାକେ ଆମେ ମାର୍କେଟ ନୁ ଆନିକିରି ଗହକିଥି ଖଉଛୁଁ, ସେଟା ନକ୍‌ଲି ବି ହେଇଥିବା, କିଏ କହେବା? ବ୍ରହ୍ମପୁର ମହାନଗର ନିଗମ ଖାଦ୍ୟ ନିରାପତ୍ତା ଟିମ୍ ତରଫନୁ ଗିର୍ଜା ଛକ୍ ସାଙ୍ଗେ ଭିନ୍ ଭିନ୍ ଠାନେ ଥିବା ଲସି ଦୁକାନ ଉପରେ ଚଢ଼ଉ କରାଯାଇଥିଲା। ଆର୍ ସେତ୍କି ବେଲେ ସେମାନଙ୍କର ହାତେ ଲାଗିଥିଲା ଗଦା ଗଦା ନକ୍‌ଲି ଖୁଆ, ଯେନ୍ଟା ଖାଇଲେ ଟୁଣକେ ସିନା ସ୍ୱାଦ ଲାଗ୍ବା, ହେଲେ ଦିହିର୍ ଲାଗି ବିଷ ମେତାନ କାମ କରବା। ମାର୍କେଟ ନୁ ଖୁଆ ଘିନଲା ବେଲକେ ହୁସିଆର, ଟିକେ ହେଲୁଆ ହେଲେ ଝୁକେ ପଡ଼ିଯିବେ।
ଗତକାଲି ଆମେ ଯୋଉ ସାତ ଆଠଟା ଖାଲି ପନିର ପ୍ରୋସେସିଂ ୟୁନିଟ୍ କରିଥିଲୁ, ଯୋଉଠି ପନିର ତିଆରି ହେଉଛି। ଆଜି ଆମେ ପ୍ରାୟୋରିଟି ଦେଇଛୁ ଯେ ଲସି ଦୋକାନ ଗୁଡ଼ାକ, ଯୋଉମାନେ କି ଖୋଆ ରେବଡ଼ି ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ଆଜି ଚଢ଼ାଉ ଚାଲିବ। ଦେଖନ୍ତୁ, ସେମାନଙ୍କର ଏମାନଙ୍କର ଯୋଉଟାକି ଏଇଟା ହାଇଲି ଏରିଆଟା, ଯୋଉଠିକି ବେଶୀ ୟୁଜ୍ ହେଉଛି ଲସି, ସେ ଏରିଆକୁ ଆମେ ଆସିଛୁ ଆଉ ଦେଖିଲୁ ଯେ ବହୁତ ଗୁଡ଼ାକ ଆଡଲ୍ଟରେଟ୍ ସେମାନେ କରିଛନ୍ତି। ପିଓର ଛେନାରେ ତିଆରି କରୁନାହାନ୍ତି, ସେମାନେ ଆଡଲ୍ଟରେଟ୍ କରିଛନ୍ତି। ଆମର ଆୟୋଡିନ୍ ସଲ୍ୟୁସନ୍ ଟେଷ୍ଟ ଦ୍ୱାରା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଏମାନଙ୍କର ଯାହା ଆମର ଆଡଲ୍ଟରେଟ୍ ଜିନିଷ ଗୁଡ଼ାକ ବାହାରିଲା, ତାହାକୁ ଆମେ ଡିଷ୍ଟ୍ରକ୍ସନ୍ କରିଦେବୁ ଏବେ। ତାପରେ ତାଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଆମେ 7 ଦିନ ପାଇଁ ତାକୁ ସସ୍ପେନସନ୍ କରିକି ତାକୁ କହିବୁ ଯେ ହାଇଜିନିକ୍ ମେଣ୍ଟେନ୍ କରନ୍ତୁ, କୋଉଠୁ ଆଣୁଛନ୍ତି ତା ପ୍ରପର ଡିଟେଲ୍ସ ଆମକୁ ଦେବେ, ପ୍ରପର କୋଉଠୁ ପ୍ରୋସେସିଂ ହେଉଛି ଏଇ ଯୋଉ ଆଡଲ୍ଟରେଟ୍ ଜିନିଷ ଗୁଡ଼ାକ। ସେମାନେ ଡିଟେଲ୍ସ ଦେଲା ପରେ ଆମକୁ ଯଦି ଠିକ୍ ସେ ସାଟିସ୍ଫାକ୍ସନ୍ କରିବେ ଯେ କି ଆକ୍ଟକୁ, ଏଫଏସଏସଆଇକୁ, ତାହେଲେ ତାଙ୍କର ବିଜନେସ୍ ପାଇଁ ଆଲାଉ ହେବ। ସେମାନେ ଆକ୍ଚୁଆଲି ଏଇଠୁ କହୁଛନ୍ତି, ସେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପ୍ରାୟ ଆଣୁଛନ୍ତି କହୁଛନ୍ତି, କିନ୍ତୁ ଫିର୍ ବି ତାକେ କହିଲେ ତ ହବନି। ସେମାନେ ତ ବିଲ୍ ଫିଲ୍ କିଛି ରଖିନାହାନ୍ତି, ପ୍ରଡ୍ୟୁସ୍ କରୁନାହାନ୍ତି, ତ ଆମେ ଜାଣିବାକୁ ସେଟା ମାନେ କଷ୍ଟ ହେଉଛି ଯେ କୋଉଠୁ ସେମାନେ ଆଣିଛନ୍ତି। ସେମାନେ, ହଁ, ସେଇଥିପାଇଁ ସେମାନଙ୍କର ଯଦି ରେଜିଷ୍ଟ୍ରେସନ ବିଜନେସ୍ ବନ୍ଦ ହବ, ସେମାନେ ନିଶ୍ଚିତ ବାଧ୍ୟ ହେବେ ଯେ କୋଉଠୁ ଆଣୁଛନ୍ତି, କାରଣ ସେମାନେ ତ ତାର କଣ୍ଟାକ୍ଟ ନମ୍ବର ଥିବ, କିଛି ବି ତାଙ୍କ ସହିତ ଥିବ, ଯାହା ଯୋଗାଯୋଗ ଥିବ, ସେଇ ଯୋଗାଯୋଗରେ ଆମକୁ ସେମାନଙ୍କର ଡିଟେଲ୍ସ ଦରକାର, କୋଉଠୁ ଆସୁଛି ଆକ୍ଚୁଆଲି ଏଇ ଆଡଲ୍ଟରେଟ୍ ଜିନିଷ। 7 ଡେଜ୍ ଦେଲା ପରେ ସେମାନେ ଆମକୁ ଡିଟେଲ୍ସ ଦେବେ ଯେ କୋଉଠୁ ଆଣୁଛନ୍ତି, କାହିଁ ଅନହାଇଜେନିକ୍ ଏତେ ଯୋଉ ହାଇଜିନିକ୍ ମେଣ୍ଟେନ୍ କରିବେ ଆଉ କୋଉଠୁ ଡିଟେଲ୍ସ ଆଣୁଛନ୍ତି, ଆଉ ସେମାନେ ଆସୁରାନ୍ସ ଦେବେ ଯେ କି ଏମିତି ଆଡଲ୍ଟରେଟ୍ ଜିନିଷ ଆଉ ବିକିବେନି। କନଜ୍ୟୁମରକୁ କହୁଛନ୍ତି ଯେ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଦେଖନ୍ତୁ ଯେ କେମିତି ପ୍ରଡକ୍ଟ ଆପଣମାନେ ଖାଉଛନ୍ତି, ଯେହେତୁ ବହୁତ ଆଡଲ୍ଟରେଟ୍ ହଉ କିମ୍ବା ନ ହଉ, ବହୁତ ଦିନ ରଖିକି ଏମାନେ ଖୋଆ ଗୁଡ଼ାକ ବ୍ୟବହାର କରୁଛନ୍ତି। ତ ଆପଣମାନେ ସଚେତନତା ହୁଅନ୍ତୁ ଯେ କି ଦେଖନ୍ତୁ ଯେ କି କେମିତି ଆପଣ ଯଦି କିଛି ବି ଅସୁବିଧା ହେଉଛି, କିଛି ବି ଲାଗୁଛି ଟେଷ୍ଟରେ ପରିବର୍ତ୍ତନ, ତାହେଲେ ଆମ ବିଏମସି ଅଫିସ ଫୁଡ ସେକ୍ସନକୁ ଆସିକି କମ୍ପ୍ଲେନ୍ କରିପାରିବେ।